ଆସନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଆଜି ସୁଜିରେ କେମିତି ପରଟା ତିଆରି କରାଯାଏ ସେଇଟା ଆପଣମାନଙ୍କୁ ଆଜି ଦେଖେଇବି। ଚାଲନ୍ତୁ ଦେଖିବା। ଆସନ୍ତୁ, ସୁଜିରେ ରୁଟି ବା ପରଟା କେମିତି କରାଯାଏ ମୁଁ ଆଜି ଆପଣମାନଙ୍କୁ ସେଇଟା ଦେଖେଇବି। ଦେଖନ୍ତୁ, ମୁଁ କରେଇ ବସେଇଛି। କରେଇ ଗରମ ହେଲେ ମୁଁ ଏଥିରେ ଗୋଟେ କପ୍ ସୁଜି ନେଇଛି। ଗୋଟେ କପ୍ ସୁଜି ନେଇଛି। ସୁଜିଟାକୁ ଟିକେ ଭାଜିଦେବା। ତା ଦେହରେ ଟିକେ ତେଲ ପକାଇଦେବା। ସୁଜିଟା ପୁରା ଲାଲ କରିକି ଭାଜିବେନି, ହାଲକା ଭାଜିବେ। ଦେଖନ୍ତୁ, ମୋ ସୁଜିଟା ହେଇ ଆସିଲାଣି। ମୁଁ ଯେଉଁ କପରେ ସୁଜି ନେଇଥିଲି, ଗୋଟେ କପ୍ ସୁଜି ନେଇଥିଲି, ସେଥିରେ 2 କପ୍ ପାଣି ଦେଇଦେବି। ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ସୁଜିଟାକୁ ଭଲ ଭାବରେ ଜନ୍ତିବେ। ମୁଁ ଏଠି ସ୍ୱାଦ ଅନୁସାରେ ଟିକେ ଲୁଣ ନେଇଛି। ସୁଜିଟା ଯେମିତି ଗୋଟା ନ ହୁଏ, ସେମିତି ଆପଣମାନଙ୍କୁ ସେମିତି ଦେଖିବେ। ଆପଣମାନେ ଦେଖିପାରୁଥିବେ, ମୋ ଯନ୍ତଣୀଟି ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମୋ ଯନ୍ତଣୀଟି ରେଡ଼ି ହେଇଗଲାଣି। ଏଥର ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖନ୍ତୁ, ଯେଉଁ କପରେ ସୁଜି ନେଇଥିଲି ସେଇ କପ୍ରେ ଅଧା କପ୍ ଅଟା ନେଇଛି। ଅଟାକୁ ତା ଦେହରେ ପକାଇକି ଆକୁ ଚକଟିବା ଆସ୍ତେ ଆସ୍ତେ। ଆପଣମାନେ ଦେଖିପାରୁଥିବେ, ମୋ ଚକଟାଟି ପୁରା ରେଡ଼ି ହେଇଯାଇଛି। ରୁଟି ବା ପରଟା କରିବା ପାଇଁ ବହୁତ ଭଲ ଚକଟି ହେଇଛି। ଆପଣମାନେ ବେଶୀ ପାଣିଆ କରିବେନି କି ବେଶୀ ମୋଟା କରିବେନି, ଏମିତି ବି ନରମ ଚକଟିବେ। ମୁଁ ଆଦେହରେ ଟିକେ ନାକୁ ତେଲ ପକାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଲ ଗୋଲ ଗୁଳା ଯେମିତି ରୁଟି ବା ପରଟା କରିବା ପାଇଁ ଗୁଳା କରାଯାଏ, ମୁଁ ସେମିତି ଗୁଳା କରିନେଇଛି। ଏଥର ଆସନ୍ତୁ ତାକୁ ବେଲିବା। ଆସନ୍ତୁ ଏଥର ପରଟାଟା ବେଲିବା। କେମିତି ବେଲାଯାଏ ମୁଁ ଆପଣମାନଙ୍କୁ ଦେଖାଉଛି। ଏଥିରେ ରୁଟି ବା ମଇଦା ନେଇକି, ଅଟା ବା ମଇଦା ନେଇକି ଆପଣମାନେ ଗୋଲ ଗୋଲ କରି ଯେମିତି ରୁଟି ବେଲନ୍ତି ସେମିତି ବେଲିବେ। ଦେଖନ୍ତୁ କେତେ ଗୋଲ ଗୋଲ ହେଉଛି। ଯେହେତୁ ଏଇଟା ସୁଜି, ଦାଢ଼ ଫାଟିପାରେ। ତ ମୋର ଦାଢ଼ଟା ଫାଟିନି। ଯଦି ଆପଣମାନଙ୍କର ଦାଢ଼ ଫାଟିଯାଏ, ତାହେଲେ ବଡ଼ ଗୋଟେ ଟିଫିନ୍ ବକ୍ସ ଖୋଳ କିମ୍ବା କ'ଣ ନେଇକି ଆପଣମାନେ ସାଇଜ୍ କରି କାଟିପାରିବେ। ଯେହେତୁ ମୋର ଫାଟିନି ଦାଢ଼, ତ ମୁଁ କାଟିଲିନି। ଦେଖନ୍ତୁ, ମୋର କେତେ ସୁନ୍ଦର ଗୋଲ ଗୋଲ ହେଇଛି। ବେଶୀ ପତଳା କି ବେଶୀ ମୋଟା କରିକି ବେଲିବେନି, ଯେମିତି ବେଲାଯାଏ ରୁଟି ସେମିତି ବେଲିବେ। ଆଉ ଗୋଟେ ବେଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଟିକେ ବହୁତ ଅଟା ବା ମଇଦା ୟୁଜ୍ କରିବେ, ନହେଲେ ଆପଣଙ୍କର ରୁଟିଟି ଫାଟିଯିବ।
କରିକି ସବୁତକ ରୁଟି ବେଲି ନେବେ। ମୋ ତାୱାଟି ତାତିଗଲାଣି। ଏଥର ଆମେ ଏଥିରେ ରୁଟି ପକାଇବା। ଏଥର ଲେଉଟେଇ ଦେବା ସେପଟା। ଆପଣମାନେ ଦେଖିପାରୁଥିବେ ମୋ ରୁଟିଟି କେତେ ସୁନ୍ଦର ଭାବରେ ଫୁଲୁଛି। ଆପଣମାନେ ଯଦି ରୁଟି କରିକି ଖାଇବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକିଏ ସେକିକି କାଢ଼ିଦେବେ। ମୁଁ ଯେହେତୁ ପରଟା କରିବି, ତ ମୁଁ ଏଠି ଅଧେ ଚାମଚ ତେଲ ପକାଇ ଦେଉଛି, ରିଫାଇନ୍ ତେଲ। ଆପଣ ଏଇ ଟାଇମ୍ରେ ଗ୍ୟାସ୍ ମିଡ଼ିୟମ୍ ସାଇଜ୍ ରଖିବେ, ଗ୍ୟାସ୍ ଫ୍ଲେମ୍ଟା ମିଡ଼ିୟମ୍ ସାଇଜ୍ ରଖିବେ। ଏପଟେ ହାଫ୍ ଚାମଚ ତେଲ ଦେଇଦେଉଛି। ଦେଖିପାରୁଥିବେ, ପରଟାଟି ହେଇ ଆସିଲାଣି। ଏଥର ମୁଁ ତାକୁ କାଢ଼ି ଦେଉଛି। ପୁଣି ଆଉ ଗୋଟେ ପକାଉଛି। କିନ୍ତୁ ଏଇଟାକୁ ଓଲଟେଇବା। ଆପଣମାନେ ଦେଖିପାରୁଥିବେ, ଏଇ ରୁଟିଟି ବି ଆମର ରେଡ଼ି ହେଇଗଲାଣି। ଟିକେ ତେଲ ପକାଇଦେବା।
अरे, उन्होंने तो लगा था, अरुण बोला कि मैं बाथरूम में चला नहीं हुआ क्या?
ଆପଣ ଦେଖିପାରୁଥିବେ ପରଟାଟି କେମିତି ଫୁଲୁଛି।
कर दिया टॉप 10। शाम को आने वाला था, मगर आ गया।
ଆପଣମାନେ ଦେଖିପାରୁଥିବେ, ପରଟାଟି ହେଇ ଆସିଲାଣି। ଏଥର ଏଇଟାକୁ ବି କାଢ଼ିଦେବା। ଏମିତି କରି କରି ମୁଁ ସବୁ ପରଟା ମୋର। ଆପଣମାନେ ଏବେ ଦେଖିପାରୁଥିବେ, ମୋ ସୁଜି ପରଟାଟି ପୁରା ରେଡ଼ି ହେଇଯାଇଛି। ଏତେ ନରମ, ଏତେ ସଫ୍ଟ, ଆପଣମାନେ କେବେ ବି ଖାଇନଥିବେ। ଥରେ ଖାଇକି ଟ୍ରାଏ କରି ଦେଖନ୍ତୁ। ସୁଜି ପରଟା କେତେ ସଫ୍ଟ, ଆପଣମାନେ ଖାଇଲେ ଜାଣିପାରିବେ। ଦେଖନ୍ତୁ, ଦେଖନ୍ତୁ କେତେ ସଫ୍ଟ ହେଇଛି ମୋ ସୁଜି ପରଟା। ଆପଣମାନେ ଥରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ଆପଣ ଯଦି ସୁଜି ପରଟା ଖାଇବେ, ଆପଣ ଅଟା ପରଟା ଖାଇବା ବି ଭୁଲିଯିବେ। ଏତେ ଟେଷ୍ଟ, ଆପଣ ଭାବି ବି ପାରିବେନି। ମୋ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ଆପଣମାନେ ଦେଖିପାରୁଥିବେ ମୋ ସୁଜି ପରଟାଟି। ଆପଣମାନେ ଏମିତି ସୁଜି ପରଟା ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଏତେ ଟେଷ୍ଟ, ଆପଣ କେବେ ଭାବି ବି ନଥିବେ ସୁଜିରେ ବି ଏମିତି ପରଟା ହେଇପାରେ।